ଦେଖ, ଜାମୁକୋଳି କେନ୍ତା ଆସିଛେ। ଏ ଧୁକା ଟିକେ ହଉଛେ, ବର୍ଷା ବର୍ଷି ହେଇକିରି ଟିକେ ଝଡ଼ି ଗଲାନ, ଫେର୍ ବି ଠିକ୍ ବତର ହେଇଯାଇଛେ। ବର୍ଷା ଟିକେ ନାଇଁ ହେଇପାରିଲା ମଝାରେ, ଟିକେ ବଡ଼ ବଡ଼ ନାଇଁ ହେଇପାରେ। ଅଲଗା ବର୍ଷ ଟିକେ ବଡ଼ ବଡ଼ ହେସି। ଏରା କେନ୍ତା ଆସିଛେ ପୁରା। ଏଇଟା ଆମର ଘର ପାଖରେ ଗଛ ଗୋଟେ ଅଛେ। ଏରା ସବୁ ପଡ଼ିକିରି ଖାଇ ଯାଉଛନ୍ ଲୋକମାନେ। ଆଉ ଜାମୁକୋଳି ଖାଇବାଟା ବି ବହୁତ ଭଲ ହେ। ଜାମୁକୋଳି ଖାଇଲେ କାଁ ଯେନ୍ଟାକି ଆମର ପେଟରେ ଆମର ଗ୍ୟାସ୍ ଫ୍ୟାସ୍ ଥିବା, ସେଟା ବି ଭଲ୍ କର୍ସି, ଯାହା ବୈଦ୍ୟ ମାନେ କହିସନ୍। ଜାମୁକୋଳି ଖାଇଲେ ପେଟରେ ଆମର ଯେନ୍ ହଜମ ନାଇଁ ହେଉଥିବା, ହଜମ ବି ହେବା। ଆର୍ ଏସିଡ଼୍ ଥିବା, ଏସିଡ଼୍ କମବା। କାହାର ବ୍ଲଡ଼ ପ୍ରେସର କମ୍ ଥିବା କି ବ୍ଲଡ଼ ପ୍ରେସର ହାଇ ହେଉଥିବା, ତା ଖାଇଲେ ତା ଠିକ୍ କରବା। ସକାଳେ କି ସନ୍ଧ୍ୟାରେ ଖାଇବା ଦରକାର। ଯେନ୍ ଆମେ ଖାଇ ଆସୁ ବେଳାରେ ବେଳାରେ ଜାମୁକୋଳି ଖାଇବା କଥା ନାହିଁ। ସକାଳେ ସନ୍ଧ୍ୟାରେ ଖାଇଲେ ପଡ଼ିଯାଏ। ଆଉ ଚଘି ତ ନାଇଁ ପାରୁ, ଗଛ ବେଟି ବେଟି ଖାଉଛୁ ଜାମୁକୋଳି। ଏଟାକେ ହେନ୍ତି ତ ଖାଇଲେ, ଏଇଟା ମୁଇଁ ହେନ୍ତା ନ ଖାଇ ଦଉଛେଁ। ଏଇଟା ହେନ୍ତା କରି ଖାଇବା କଥା ନାଇଁ। ଏଟାକେ ଯଦି ଆମେ ଔଷଧରେ କାମ ଲଗାମା ବୋଇଲେ କିରି ତାକେ କଳା ଲୁଣ ଆଣିକିରି, କଳା ଲୁଣରେ ତାକେ ଟିକେ ଜାମୁକୋଳିକେ ଧୋଇ ଦେଇକିରି, ସଫା କରିକିରି, କଳା ଲୁଣ ପକେଇକିରି ଖାଇଲେ କିରି ତାର ବେଶୀ କାମ ଦେସି। ଘର ପାଖରେ ଅଛେ, ମୁଇଁ ହେନ୍ତା ନ ଖାଇଦେସି ଆସିକିରି ଗୋଟେ ଗୋଟେ। ଏଇଟା ବର୍ଷକୁ ଯେନ୍ ଥରେ ଆସୁଛେ, ଏ ସମୟରେ ଖାଇବା କଥା, କାମରେ ଲାଗ୍ବା, ନିଜର ଦେହ ଠିକ୍ ରହିବା, ସୁଗର ଲେବୁଲ୍ ଠିକ୍ ରଖ୍ବା ସବୁଠାନୁ। ମୁଇଁ ଚଘି ନାଇଁ ପାରସି, ବେଟି ବେଟି ଖାଉଛେଁ ଆସିକରି। କାଁ କର୍ମା ହେଲେ। ଆପଣମାନେ ଖାଇଛନ୍ କି ନାଇଁ କହିବେ ଆପଣମାନେ ବି ଟିକେ। ଯଦି ଆପଣ କାହାର ହେନ୍ତା ପ୍ରୋବ୍ଲେମ୍ ଅଛେ, ନିହାତି ଭାବରେ ଜାମୁକୋଳି ଖାଉନ୍। ଏଇଟା ଯେନ୍ 10-15 ଦିନ ମିଲବା, ଆଉ ଅଧିକା ଦିନ ତ ନାଇଁ ମିଲେ। ହେତ୍କି ଭିତରେ ବି ନିଜର ଦେହରେ କିଛି ହେବା, ଆଉ ପେଟ ଭିତରେ ଯଦି କାଁ କାଁ ପ୍ରୋବ୍ଲେମ୍ ଥିବା, ସେଟା ବି ସଫା ହେଇଯିବା। ଜିନିଷ ଟିକେ ଯାହା ବି ଟିକେ ପେଟରେ ରହିଯାଉଥିବା, ସେ ଜିନିଷ ପୁରା କ୍ଲିଅର୍ କରି ଛାଡ଼ିଦେବା ଏ ଖାଇଲେ କି। କିନ୍ତୁ ଖାଲି ପେଟରେ ଖାଇବା କଥା।